ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ତ ଅନ୍ୟ କିଛି ଉପାୟ ଦେଖିପାରୁନାହିଁ। ଏଇ ଖୁବକୁସ୍ ପ୍ରାସାଦରେ ପଶିଲେ ଯାଇ ମଣି ରାଘବକୁ ଦେଖି ଠିକ୍ ବୁଝିଯିବ ଆମେ ଏଇଠି ଅଛୁ।
ସତରେ ଯଦି ଜାଣିଯିବେ ରାଣୀ ମଣିମଲ୍ଲିକା ସେନାପତି ମହାଶୟଙ୍କର ଅବସ୍ଥାନ ଜାଣିଯିବେ, ତାହେଲେ ତ ଆମକୁ ଖୋଜି ପାଇବାକୁ ବେଶୀ ସମୟ ଲାଗିବନି ତାଙ୍କୁ।
ଆଚ୍ଛା ମଣିମଲ୍ଲିକା, ତୁ ଥରେ ପାୟଲର ଅବସ୍ଥାନଟା ଦେଖିବାକୁ ଚେଷ୍ଟା କର ତ, ହୁଏତ ତୁ ତାକୁ ଦେଖିପାରିବୁ।
ଠିକ୍ କହିଛ ବାବା, ମୁଁ ବରଂ ତାହେଲେ ପାୟଲକୁ ହିଁ ଦେଖୁଛି।
ହଁ ଦେଖ।
ତାହେଲେ କ'ଣ ଆମେ କେବେ ବି ରାଣୀ ମଣିମଲ୍ଲିକାଙ୍କ ହାତରୁ ଉଦ୍ଧାର ପାଇବୁନି? ଯେତେବେଳେ ଯୋଉଠିକି ଗଲେ ବି ସିଏ କ'ଣ ଆମକୁ ଖୋଜିକି ବାହାର କରିଦେବେ?
ଗୋଟେ ଉପାୟ ଅଛି।
କି ଉପାୟ ପାୟଲ?
ମୁଁ ମୋ ପ୍ରଧାନ ଶତ୍ରୁ ପାୟଲକୁ ଦେଖିବାକୁ ଚାହେଁ।
ଏଇ ସମସ୍ୟାର ସମାଧାନ ଏକମାତ୍ର ପ୍ରକୃତି ମା ହିଁ କରିପାରିବେ। ଆମକୁ ତାଙ୍କୁ ଡାକିବାକୁ ହିଁ ହବ। ମା, ମାଲୋ, ପ୍ରକୃତି ମା, କୋଉଠି ତମେ? ତମେ କଣ ମୋ ଡାକ ଶୁଣି ପାରୁଛ?
ଏଇ ତ ମୁଁ ସବୁ ସମୟରେ ତୋ ସାଥିରେ ଅଛି।
ଆମକୁ ସାହାଯ୍ୟ କର ମା, ମୁଁ ଯେ ବହୁତ ବଡ଼ ବିପଦରେ ପଡ଼ିଯାଇଛି, ଦେଖା ଦିଅ।
କହ ପାୟଲ, କହ, କଣ ସାହାଯ୍ୟ ଦରକାର ତୋର?
ମା, ରାଣୀ ମଣିମଲ୍ଲିକା ତ ତାଙ୍କ ବିଶେଷ ଦୃଷ୍ଟିରେ ଆମକୁ ଦେଖିପାରୁଛନ୍ତି। ସେ ଯଦି ଆସି ଆମକୁ ଧରିନେବେ, ଆମେ କଣ କେବେ ତାଙ୍କ ଆଖି ଆଗରୁ ଦୂରକୁ ଯାଇପାରିବୁନି?
ଜଣେ ସାଧୁଙ୍କ ବରରେ ମଣିମଲ୍ଲିକା ତତେ ଦେଖିପାରିବ ଠିକ୍,
ପଦ୍ମାବତୀର ଝିଅ ପାୟଲ ପ୍ରକଟ ହଉ ମୋ ଆଖି ସାମ୍ନାରେ।
କିନ୍ତୁ ମୁଁ ତୋର ଚାରିପାଖକୁ ତା ଆଖିରୁ ଅଦୃଶ୍ୟ କରି ରଖିଛି। ତୁ କୋଉଠି ଅଛୁ ଆଉ କଣ କରୁଛୁ ତା ଦୃଷ୍ଟିରେ କେବେ ଧରା ପଡ଼ିବୁନି।
କିରେ, ପାଇଲୁ ପାୟଲକୁ?
ପାରୁନି, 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 ଜମାରୁ ବି ପାରୁନି। କେବଳ ପାୟଲ ଛଡ଼ା ତ ତା ଆଖପାଖରେ ମୁଁ କିଛି ବି ଦେଖିପାରୁନି।
ହତାଶ ହେଇ ଆଶା ଛାଡ଼ିଦେଲେ କିଛି ହବନି। ସେ ପାୟଲ ଅବସ୍ଥା ନ ଜାଣିପାରିଲେ ବି ସେ ପୁଅର ଅବସ୍ଥା ତ ନିଶ୍ଚୟ ଜାଣିପାରୁଛୁ। ତାକୁ ଦେଖ, ବାରମ୍ବାର ଦେଖ।
ଠିକ୍ କହିଛ ବାବା, ସେନାପତି ରାଘବେନ୍ଦ୍ରକୁ ଖୋଜି ପାଇଲେ ତ ମୁଁ ତେବେ ଯାଇ ପାୟଲର ଅବସ୍ଥାନ ବି ଜାଣିପାରିବି। ଆଶା ଛାଡ଼ିଲେ ଚଳିବନି। ସେନାପତି ରାଘବେନ୍ଦ୍ରକୁ ଦେଖିବାକୁ ଚାହୁଁଛି ମୁଁ। ମୋ ଆଖି ସାମ୍ନାରେ ପ୍ରକଟ ହଉ ସେନାପତି ରାଘବେନ୍ଦ୍ର।
ସେନାପତି ମହାଶୟ, ପ୍ରକୃତି ମା ତମକୁ ବର ଦଉଛନ୍ତି, ପ୍ରଣାମ କର ତାଙ୍କୁ।
ଇଏ କଣ? ଏସବୁ କଣ ହଉଛି? ସେନାପତି ରାଘବେନ୍ଦ୍ର, ତା ଚାରିପାଖଟା ଅସ୍ପଷ୍ଟ କାହିଁକି ଦେଖାଯାଉଛି? ଅସ୍ପଷ୍ଟ ହେଲେ ତ ମୁଁ ଦେଖିବି କେମିତି, ଜାଣିବି କେମିତି?
ଆଉ କୌଣସି ଭୟ ନାହିଁ ତୋର। ଏବେଠାରୁ ମଣିମଲ୍ଲିକା ତୋ ପରି ରାଘବକୁ ମଧ୍ୟ ଦେଖିପାରିବ, କିନ୍ତୁ ତା ଚାରିପାଖରେ କ'ଣ ହଉଛି ଜାଣି ବି ପାରିବନି।
ପ୍ରଣାମ ମା।
ବିଜୟୀ ହ, ବିଜୟୀ ହ। ତୋର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ।
ନା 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 ନା, ଏହା ହେଇପାରିବନି। ପାୟଲ ନୂଆ କରି ପୁଣି କିଛି ଚାଲ ଚଲେଇଛି।
ବନ୍ଧୁ, ନାସାବତୀ,
ତମେ ମାନେ ଆସିଗଲ। ମୁଁ ଜାଣିଥିଲି, ମୁଁ ଜାଣିଥିଲି ତମେ ମାନେ ଠିକ ଦିନେ ନା ଦିନେ ଫେରି ଆସିବ। ବାବା, ବାବା, ଶୀଘ୍ର ଆସ, ଦେଖିଯାଅ କିଏ ଆସିଛନ୍ତି। ପାୟଲ, ଏ ମା, କିରେ ତୋ ଚମ୍ପା ଭାଇକୁ ପାଇଲୁ?
ଏଇ ତ ମୋ ଚମ୍ପା ଭାଇ।
କଣ ହେଲା, କଣ ହେଲା କନ୍ୟା ନାସାବତୀ? ଏ କଣ, ପାୟଲ ଆଉ ରାଘବ? ବା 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 ବା, ରାଜପିତା ସ୍ୱୟଂ! ଏ କି ସୌଭାଗ୍ୟ ମୋର! ପ୍ରଣାମ, ପ୍ରଣାମ ଗ୍ରହଣ କରନ୍ତୁ ରାଜପିତା। ନାସାବତୀ, ପାୟଲ ଆଉ ରାଘବକୁ ଭିତରକୁ ନେଇ ଆସ।
ଶାସ୍ତି ତାହେଲେ ତିନି ଜଣଙ୍କୁ ଦବାକୁ ହବ, କିନ୍ତୁ ତା ପାଇଁ ତ ଜଣକୁ ଧରିବାକୁ ହବ। ତୁ ସେମାନଙ୍କୁ ଦେଖୁଥା, ମୁଣ୍ଡଟା ଥଣ୍ଡା ରଖ ମଣି, ଆଉ କ୍ରମାଗତ ଭାବରେ ସେମାନଙ୍କୁ ଦେଖୁଥା। ସେମାନଙ୍କର ଅବସ୍ଥାନ ଜାଣିଲା ଯାଏ। ଦେଖ, ଦେଖ ମଣି, ଦେଖ।
ମୋ ଶତ୍ରୁ ରାଘବେନ୍ଦ୍ର ପ୍ରକଟ ହଉ ଏବେ। ପାୟଲ, ପାୟଲ କୋଉଠି? ମୁଁ ତାକୁ ବି ଦେଖିବାକୁ ଚାହେଁ ଏବେ। ନା!
କଣ ହେଲା? କଣ ଦେଖିଲୁ ତୁ?
ମୋ ଠାରୁ ଚମ୍ପା ଫୁଲକୁ ନେଇଯାଇ ସେ ହସୁଛି। ହଁ, ହସ। ଏଇ ହସ ତୋର ଜନ୍ମ ଜନ୍ମାନ୍ତର ଯାଏଁ ଦୂରେଇ ଦେବି ପାୟଲ। କେବଳ ଥରେ ମାତ୍ର ତତେ ମୁଁ ପାଏ, ହାତ ମୁଠାରେ ପାଏ ତତେ।
ଥାଉ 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 ଥାଉ। ରାଜପିତା, ଏଥର ଅନୁଗ୍ରହ କରି ମୁହଁରେ କିଛି ଦିଅନ୍ତୁ।
ତୁମେ ଆରମ୍ଭ କର ଖୁବକୁଶ ରାଜା, ମୁଁ ଆଉ ଟିକିଏ ଅପେକ୍ଷା କରିବାକୁ ଚାହୁଁଛି। କହୁଥିଲି କଣ କି, ଆଜି କାହାର ଆସିବାର ଥିଲା? ସେମାନେ ଆଜି ଆସିବେ ତ?
ହଁ ହଁ ହଁ, ଆସିବେ ଆସିବେ, ସେମାନେ ଏବେ ନିଶ୍ଚୟ ଭାବେ ଆସିବେ। ଆପଣ ଖାଲିଟାରେ ଚିନ୍ତା କରୁଛନ୍ତି। ରାଜପିତା, ଏଥର ଅନୁଗ୍ରହ କରି ମୁହଁରେ କିଛି ଦିଅନ୍ତୁ।
ମୁଁ ଜାଣିଥିଲି ମୋ ବନ୍ଧୁମାନେ ପାରିବେନି ଏମିତି କିଛି ବି କାମ ପୃଥିବୀରେ ନାହିଁ, କିନ୍ତୁ ବାବା ବିଶ୍ୱାସ କରୁନଥିଲେ। କଣ ଏଥର ମୋ କଥା ବିଶ୍ୱାସ ହେଲା ତ? ପାୟଲ ଠିକ ତା ଚମ୍ପା ଭାଇକୁ ନେଇ ଫେରି ଆସିଛି। ବନ୍ଧୁ, ତୋ ଚମ୍ପା ଭାଇ ଖୁବ ସୁନ୍ଦର, ଆଉ କେତେ ମିଠା ବାସ୍ନା ବାବା।
ଯୋଗୀ ପୁରୁଷର ବର ତ ମିଥ୍ୟା ହବା କଥା ନୁହେଁ। ମଣି, ତୁ ପୁଣି ଥରେ ଥଣ୍ଡା ମୁଣ୍ଡରେ ଦେଖିବାକୁ ଚେଷ୍ଟା କର। ଦେଖ ମା, ଦେଖ।
ଆଉ ମୁଁ କିଛି ଦେଖିବାକୁ ଚାହେଁନି। ତମେମାନେ ଏବେ ଯାଅ ଏଠାରୁ, ଯାଅ।
ଯଥା ଆଜ୍ଞା ରାଜକୁମାରୀ, ଚାଲ।
ବାବା, ବାବା, ତମେ ବି ଏଇ କକ୍ଷ ଭିତରୁ ଯାଅ, ଦୟାକରି ମତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।